ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା, ଛାତ୍ରୀଙ୍କ ଘରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଘରେ ପହଞ୍ଚି ମୃତ ଛାତ୍ରୀଙ୍କ ପରିବାର ସଦସ୍ୟଙ୍କ ସହ ବାପା ଓ ମାଆଙ୍କୁ ପଚରାଉଚରା କରୁଛି। ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା, ଛାତ୍ରୀଙ୍କ ଘରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍। କ୍ରାଇମବ୍ରାଞ୍ଚର ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଘରେ ପହଞ୍ଚିଛି।
ଯାହାର ଲୋକ
ମୃତ ଛାତ୍ରୀଙ୍କ ପରିବାର ସଦସ୍ୟଙ୍କ ସହ ବାପା ଓ ମାଆଙ୍କୁ ପଚରାଉଚରା କରୁଛି। ଝିଅଟି ଘରେ କ'ଣ କହିଥିଲା, ପୂର୍ବରୁ କ'ଣ ଆଲୋଚନା କରିଥିଲା ଏବଂ ଘଟଣା ବାବଦରେ ଜାଣିବା ପାଇଁ ଟିମ୍ ଚେଷ୍ଟା କରିଛି। ମୃତ ଛାତ୍ରୀଙ୍କ ଘରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିବା ପରେ ତାଙ୍କ ବାପା ମାଆଙ୍କ ସହ ଆଲୋଚନାର ଇଏ ହେଉଛି ଚିତ୍ର। ଅର୍ଗସର ଏକ୍ସକ୍ଲୁସିଭ ଚିତ୍ର, ମୃତ ଛାତ୍ରୀଙ୍କ ପରିବାର ସଦସ୍ୟଙ୍କ ସହ ତାଙ୍କ ବାପା ମାଆଙ୍କୁ ପଚରାଉଚରା ଜାରି ରହିଛି। କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ ଯେଉଁ ଘଟଣା ଘଟିଲା ତାହା ଓଡ଼ିଶାକୁ କନ୍ଦେଇ ଦେଇଛି ଏବଂ ନିଶ୍ଚିତ ଭାବରେ ଘଟଣାର ପୁନରାବୃତ୍ତି ନ ହେବ କେମିତି ସେଥିପ୍ରତି ସରକାର ବିଶେଷ ସଜାଗ ରହିଛନ୍ତି। ଅର୍ଗସର ଏକ୍ସକ୍ଲୁସିଭ ଚିତ୍ର, କ୍ରାଇମବ୍ରାଞ୍ଚ ଟିମ୍ ମୃତ ଛାତ୍ରୀଙ୍କ ଘରେ ପହଞ୍ଚିବା ପରେ ବାପା ମାଆଙ୍କୁ ପଚରାଉଚରା କରିଛି ଯେ ଝିଅଟି ବାପା ମାଆଙ୍କୁ କ'ଣ କହିଥିଲା, କଲେଜ ପରିସ୍ଥିତିକୁ ନେଇକି ତାକୁ ହଇରାଣ କରାଯିବା କଥାକୁ ନେଇକି ନିଜର କିଛି ଚିନ୍ତା, ମାନସିକ ଚିନ୍ତା ବା ଦୁଃଖ ଘର ଲୋକଙ୍କ ଆଗରେ ଖୋଲିକି ରଖିଥିଲା କି, ବୟାନ କରିଥିଲା କି, ଏସବୁ କଥା ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ରିପୋର୍ଟ ସାମ୍ନାକୁ ଆସିବ।
ଯାହାର ଲୋକ
ଇଏ ହେଉଛି ଅର୍ଗସର ଏକ୍ସକ୍ଲୁସିଭ ଚିତ୍ର। ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ କ୍ରାଇମବ୍ରାଞ୍ଚ ଟିମ୍ ମୃତ ଛାତ୍ରୀଙ୍କ ଘରେ ପହଞ୍ଚିଛି, ବାପା ମାଆଙ୍କୁ ପଚରାଉଚରା କରୁଛି। ଝିଅଟି ଘରେ କିଛି ଦୁଃଖ ବାଣ୍ଟିଥିଲା କି, ମାଙ୍କ ସହିତ ବାପାଙ୍କ ସହିତ କଲେଜ ପରିସ୍ଥିତିକୁ ନେଇକି କିଛି କହିଥିଲା କି, ପରୀକ୍ଷା ଦେବାକୁ ଅନୁମତି ଦିଆଯାଉନଥିଲା ସେ କଥାକୁ ନେଇକି ନିଜର ଦୁଃଖ କିଛି ପ୍ରକାଶ କରିଥିଲା କି, ଏସବୁ ଦିଗ ବାବଦରେ ଚାଲିଛି ଆଲୋଚନା।
ଯାହାର ଲୋକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।